ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ନନ୍ଦିଲ ନମ୍ବର ଆଗରେ ବସିଛୁ ଗାଡ଼ି ବୋଲେରୋ ଆଗରେ। ତ ଆଉ ସମସ୍ତେ ଗ୍ରୁପ୍ ହେଇକି ମିଶିକି ଆମେ ବାହାରିଗଲୁ ଚନ୍ଦନେଶ୍ୱର ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଆମେ ଯେଉଁଦିନ ପ୍ରୋଗ୍ରାମ୍ କରିଥିଲୁ, ସେଇଦିନ ହିଁ ବର୍ଷା ପୁରା କାଚିଲା। ମାନେ ଦେଖନ୍ତୁ, ରାସ୍ତା ସାରା ବର୍ଷା ହେଉଛି ଆଉ ରାସ୍ତା ବି ବହୁତ କ୍ଲିନ୍ ଅଛି। ଗାଡ଼ି ବି ଏତେ ବି ଯିବା ଆସିବା କରୁନଥିଲା, ତ ବହୁତ ଫାଙ୍କା ବି ଥିଲା। ତ ଆମେ ଆରାମସେ ଗଲୁ ପୁରା ରପା ରପା। ବାଟରେ ଗୋଟେ ନଦୀ ପଡ଼ିଲା, ନଦୀର ନଜାରା ପୁରା ଅଲଗା ଥିଲା, ପୁରା ମସ୍ତ। ଏଇଠି ଦେଖନ୍ତୁ, ହୋର୍ଡ଼ିଂରେ ଲେଖା ହେଇଛି କୋଲକାତା 214 କିଲୋମିଟର। ତ ଆମେ କେତେ ବାଟ ପହଞ୍ଚିଲୁଣୁ ଆଇଡ଼ିଆ ନାହିଁ। ତ ରାସ୍ତାର ନଜାରା ଦେଖନ୍ତୁ, ପୁରା ମସ୍ତ। ବର୍ଷାର ରହି ମାନେ ବର୍ଷା କମିବାର ନାଁ ନେଉନି, କଣ୍ଟିନ୍ୟୁ ବର୍ଷା ଝିପ୍ ଝିପ୍ ଚାଲିଛି, କିନ୍ତୁ ବନ୍ଦ ହେବାର ନାହିଁ। ତବେ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓକୁ। ତ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। କେଠିକି ହେଇଥିଲ ମାମା? ହେଁ, କେଠିକି ହେଇଛ? ହେଁ, ଚାନ୍ଦିନୀ କୋଉଠି କୋଉଠି ହେଇଛ? ହେଁ, ନବ କି?
ଯା ଯା।
ମା, କୋଉଠିକି ଆସିଛ? ବୁଲତେ? ହଁ ନା, ଏବେ ଚାଲ ଯିବା। ବୁଲା ସରିଲା ନା? ହୁଁ, ସବୁ ବୁଲିକି ଦେଖିଲ? ହଁ, ଦେଖିନ? ସବୁ ବୁଲିକି ଦେଖିଲ? ମନ୍ଦିର ଭିତରୁ ଯାଇଥିଲ? ମନ୍ଦିର ଭିତରୁ ଯାଇଥିଲ ନା ବେଟ ଦେଇକି ଆଇଲ? ଚନ୍ଦନେଶ୍ୱର ମନ୍ଦିର ବୁଲି ସାରିଲା ପରେ ମୁଁ ଖାଇଲି ମୁଢ଼ି ତରକାରୀ, ଆଉ ସମସ୍ତେ ଯିଏ ଯାହା ଖାଇଲେ ସମସ୍ତେ।